ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଝାଡ଼ଖଣ୍ଡରେ ଆରପିଏଫ୍ ତରଫରୁ ତନାଘନା। ପାର୍ସଲ ମଧ୍ୟରେ କ'ଣ ରହିଛି ତାହା ସନ୍ଦେହ ଘେରରେ। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଆତଙ୍କ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡରେ ଆରପିଏଫ୍ ପକ୍ଷରୁ ତନାଘନା ଜାରି ରହିଛି। ପାର୍ସଲ ମଧ୍ୟରେ କ'ଣ ରହିଛି ଏବେ ସନ୍ଦେହ ଘେରରେ। ପାର୍ସଲଟି କେଉଁ ବ୍ୟକ୍ତିଙ୍କର ନା ଏହାର କୌଣସି ପରିଚୟ ରହିଛି, ଏ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରାଯାଉଛି। କେଉଁଠାରୁ ଆସିଛି ପାର୍ସଲ ବା କେଉଁ ଷ୍ଟପେଜରୁ ଏହା ଉଠିଛି ତାକୁ ନେଇ ତନାଘନା ରହୁଛି। ଏଥିସହିତ ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ରେଳ ଷ୍ଟେସନର ସମସ୍ତ ଫାଟକରେ କେଉଁମାନେ ଏହାକୁ ଧରି ଯାଇଥିଲେ ବା କେଉଁ ବ୍ୟକ୍ତି ଏହାକୁ ଛାଡ଼ି ଯାଇଛନ୍ତି ସେ ନେଇ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଥିବାର ଚିତ୍ର ଆସୁଛି। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଆତଙ୍କ ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡରେ ଆରପିଏଫ୍ ପକ୍ଷରୁ ତନାଘନା ଜାରି। ପାର୍ସଲ ମଧ୍ୟରେ କ'ଣ ରହିଛି ତାହା ଏବେ ସନ୍ଦେହ ଘେରରେ।